ଗୋଟିଏ ପଟେ ବ୍ଲକ ସ୍ତରରେ ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଅନ୍ୟପଟେ ଦୁର୍ନୀତି ରୋକିବାକୁ ଭିଜିଲାନ୍ସ ବିଭାଗର ଅଭିଯାନ। ଏହାରି ଭିତରେ ସାମ୍ନାକୁ ଆସିଛି ପିସି କାରବାରର ନୂଆ ସତ। କେନ୍ଦ୍ରର ମୋଦି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗାଁ ଗହଳିର ଗରିବ ଲୋକଙ୍କୁ ମାଗଣାରେ ପାଇଖାନା ଯୋଗାଇ ଦିଆଯାଉଛି। ହେଲେ ଭଦ୍ରକରେ ପାଇଖାନା ପିଛା 500ରୁ 2000 ଟଙ୍କା ପିସି ଦାବି କରାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ନୂଆ ପାଇଖାନା ଯେଉଁମାନେ କରୁଛନ୍ତି 500 ଟଙ୍କା, ପୁରୁଣା ପାଇଖାନା 2000 ଟଙ୍କା।
ଆମକୁ 500 ଟଙ୍କା ନଦେଲେ ଆମେ କୌଣସି ହେଇପାରିବନି। ସମସ୍ତେ ଦେଉଛନ୍ତି, ତୁମେ କ'ଣ ଏକା ଦେଉଛ?
ଆମର ଜେଇ ନେଉଛନ୍ତି, ଆମର ଷ୍ଟାଫ୍ ଯେତେ ଅଛନ୍ତି ନେଉଛନ୍ତି। ଆଉ
ସରକାରୀ ପାଇଖାନା ପାଇଁ ପିସି, ପାଇଖାନା ପିଛା 500ରୁ 2000। ବ୍ଲକ ଓ ପଞ୍ଚାୟତ ସ୍ତରରେ ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପାଇଖାନା ନିର୍ମାଣ ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କିଭଳି ଚାଲିଛି ପିସି କାରବାର, ତାର ସତ ସାମ୍ନାକୁ ଆସିଛି। ଲୋକଙ୍କ ଅଭିଯୋଗ, ଗୋଟିଏ ପାଇଖାନା ପିଛା 500ରୁ 2000 ଟଙ୍କା ପର୍ଯ୍ୟନ୍ତ ପିସି ଦାବି କରୁଛନ୍ତି ପଞ୍ଚାୟତ ପ୍ରତିନିଧି। ଅଭିଯୋଗ ଅନୁସାରେ ଭଦ୍ରକ ଜିଲ୍ଲା ସେଣ୍ଢତିରା ଗାଁର 200ରୁ ଅଧିକ ଲୋକ ୱାର୍କ ଅର୍ଡର ପାଇଁ ପାଇଖାନା ତିଆରି କରିସାରିଥିଲେ ମଧ୍ୟ ପାଇନାହାନ୍ତି ଚୂଡ଼ାନ୍ତ ବିଲ୍। କାରଣ ପଞ୍ଚାୟତ ମୋଟିଭେଟର ଏମାନଙ୍କଠାରୁ ଦାବି କରୁଛନ୍ତି ପିସି।
ସେମିତି କହିଲେ ଯେ 500 ଟଙ୍କା ଲେଖା କମ୍ପଲସରି ଆମେ ନେଉଛୁ, ଆଉ ଆମର ଜେଇ ନେଉଛନ୍ତି, ଆମର ଷ୍ଟାଫ୍ ଯେତେ ଅଛନ୍ତି ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ କରିକି, ଆମକୁ ବାଧ୍ୟ କରିବାର ବିଲ୍ ହେଇପାରିବନି ଯେମିତି ଧମକେଇଛନ୍ତି, ଆମକୁ ବାଧ୍ୟ ହେଇକି 500 ଟଙ୍କା ଦେଇଛୁ। ଆଉ
ମୁଁ 100 ଟଙ୍କା ନେଇଥିଲ ୱାର୍କର ଅର୍ଡ଼ର ଦେଲାବେଳେ, କହିଲେ ସେ ତୁମ ଟାଉଟର ହାଉଟର ପଡ଼ିଯାଇଛ, ଆଉ ସେ ଆମକୁ 500 ଟଙ୍କା ନଦେଲେ ଆମେ କୌଣସି ହେଇପାରିବନି। ସମସ୍ତେ ଦେଉଛନ୍ତି, ତୁମେ କ'ଣ ଏକା ଦେଉଛ?
କେନ୍ଦ୍ରରେ ମୋଦି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ପାଇଖାନା। ହେଲେ ସେଥିରେ ବି ତଳତଳିଆ କର୍ମଚାରୀଙ୍କଠୁ ଆରମ୍ଭ କରି ଜେଇଙ୍କ ପର୍ଯ୍ୟନ୍ତ ପିସି ଖାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋଟିଭେଟର ମାଧ୍ୟମରେ ନୂଆ ପାଇଖାନା ଯେଉଁମାନେ କରୁଛନ୍ତି 500 ଟଙ୍କା, ପୁରୁଣା ପାଇଖାନା 2000 ଟଙ୍କା କରିକି ଆଦାୟ କରାଯାଉଛି ଏବଂ ଯେଉଁମାନେ ବିଲ୍ ଦେଉନାହାନ୍ତି ସେମାନଙ୍କ ବିଲ୍କୁ ବହୁତ ଦିନ ଧରିକି ପେଣ୍ଡିଂ କରାଯାଉଅଛି।
ପ୍ରୋଜେକ୍ଟ ଡାଇରେକ୍ଟର ଡିଆର୍ଡିଓଙ୍କୁ ରିକ୍ୱେଷ୍ଟ କରାହେଇଛି, ସେ ବ୍ୟକ୍ତିଗତ ଭାବରେ କ୍ଷେତ୍ର ପରିଦର୍ଶନ କରି ଏହାକୁ ଇନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ଯେଉଁମାନେ ଯଦି କୌଣସି କର୍ମଚାରୀ ଆକ୍ଚୁଆଲି ଏମିତି କରୁଥାନ୍ତେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳଙ୍କ ସମ୍ମିଳନୀରେ ପ୍ରଥମେ ବ୍ଲକ ସ୍ତରରେ ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁର୍ନୀତି ବିରୋଧୀ ଅଭିଯାନ ଚଳାଇଛି ଭିଜିଲାନ୍ସ ବିଭାଗ। ଏପରିକି ଦୁର୍ନୀତି ବିରୋଧରେ ଅଭିଯୋଗ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମଧ୍ୟ ଜାରି ହୋଇଛି। ତଥାପି ପାଇଖାନା ନିର୍ମାଣରେ ସରକାରୀ ସହାୟତା ପାଇଁ ପିସି କାରବାରର ସତ ସାମ୍ନାକୁ ଆସିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।